ହଉ ଗୁରୁଦେବ।
ହଁ।
କଣ ଉପାୟ ତାହେଲେ ମୁଁ ପୁଣି କେମିତି?
ଉପାୟ ଆଉ କଣ, ତମେ ତ ଇନ୍ଦ୍ରାସନରେ ବସିବନି ଆଉ।
ଆଉ ବସିବିନି।
ମୁକ୍ତି।
ହଁ।
ଓହୋ, ତମେ ମୁକ୍ତି କେମିତି ପାଇବ?
ମୁକ୍ତି କେମିତି?
ଆଉ କଣ ସବୁଦିନ ପାଇଁ ଏମିତି ହବ?
ଆଉ ହଁ।
ଏଇ କଥା କହୁଛ? ତାହେଲେ ଠିକ ଅଛି।
କୁହନ୍ତୁ ଆଜ୍ଞା।
ତମେ 12 ବର୍ଷ ପାଇଁ ଇନ୍ଦ୍ର ଆସନରୁ ଗଲ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ପୁନର୍ବାର ଆସିବ।
ଆଜ୍ଞା।
କଣ କରିବ ଜାଣିଛ?
କଣ?
ସ୍ରଷ୍ଟା ବ୍ରହ୍ମା।
ଆଜ୍ଞା।
ବ୍ରହ୍ମାକୁ ଯାଇ ତପସ୍ୟା କର।
ଆଜ୍ଞା।
ସେ ବ୍ରହ୍ମା ଅଭିଶାପରେ ମୁକ୍ତି କରେଇଦେବେ।
12 ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ତପସ୍ୟା କରିବି ତାଙ୍କ ପାଖରେ।
ତମେ 12 ବର୍ଷ ପାଇଁ ବର୍ତ୍ତମାନ ଆସନରେ ବସି ପାରିବନି ଇନ୍ଦ୍ର ଆସନରେ।
ହଉ।
ଏ ଅଷ୍ଟ ଐଶ୍ୱର୍ଯ୍ୟ, ପାରିଜାତ ପୁଷ୍ପ, ଐରାବତ ହସ୍ତି ଏବଂ ଉଚ୍ଚଶ୍ରବା ଅଶ୍ୱ ଏବଂ ଶଚୀର ତୁମେ ସାନ୍ନିଧ୍ୟ ଲାଭ କରିପାରିବନି ଇନ୍ଦ୍ର। ଏ ଋଷି ବାକ୍ୟ ଅଟଳ। ହେ ଇନ୍ଦ୍ର, Get out, get out.
କଣ କଲି? କଣ କଲି ରେ?
I said get out.
ଆଗକୁ ଆଉ କରିବି।
କହିଲେ ନ ଡରିବ ଗୁରୁ ବାକ୍ୟ କହି ଚାଲି
ଗଲେ।
ବ୍ରହ୍ମା ନିକଟେ ଯାଇ
କରିଲେ ଏବେ ବ୍ରହ୍ମାଙ୍କ ନିକଟେ ଯାଇ ତପସ୍ୟା କରିଲେ।
ସର୍ବ ଆଖି ପାଣି ଦିଶେ ପ୍ରତିଦିନ।
ଭର।
ନାହାନ୍ତି
ଦେଉଳେ ଦିଅ ପୂଜିବା ବୟର। ଏବେ ନାହାନ୍ତି ଦେଉଳେ ଦିଅ ପୂଜିବା ବୟର।
ରାଜାର ବିହୁନେ ରାଜ ହୁଏ ହପତି। ପତି କହିଲେ ଯାଇ ପୁଣ୍ୟ ସ୍ୱର୍ଗପୁରୀ। ସଙ୍କଟ ପରିବେ ତାହା ଏକା
ଦାମୋଦର।
ଦେବଗଣ ପ୍ରବେଶିଲେ
ବୈକୁଣ୍ଠ ଜାଙ୍ଗୁର। ଏବେ ଦେବଗଣ ପ୍ରବେଶିଲେ ବୈକୁଣ୍ଠ ଜାଙ୍ଗୁର।
ଭାବକୁ ନିକଟ ହରି
ଅଭାବ ଦୂର।
ଭାବେ ବାନ୍ଧି
ଥିଲେ ଗୋପୀ କାନି ପଣତର। ଭାବେ ବାନ୍ଧିଥିଲେ ଗୋପୀ କାନି ପଣତର।
ଭାବେ ଦିନେ ଯମୁନାରେ
ହୋଇଲା ତରାଇ।
ଭାବେ ଗୋପେ ବୃନ୍ଦାବନ
ଚରାଇଲା ଗାଈ।
ଭାବେ ଦିନେ ଖାଇଥିଲା
ପରି ଅଇଠା।
ଭାବେ ଶ୍ରୀବତ୍ସ ବ୍ରାହ୍ମଣ
ମାରିଲା ଗୋଇଠା। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା।
ତେଣୁ ଆଜ୍ଞା, ଭାବଗ୍ରାହୀ ଠାକୁର, ଭାବକୁ ନିକଟ, ଅଭାବକୁ ଦୂର, ସେଇ ପ୍ରଭୁଙ୍କୁ ଜଣେଇଲେ ଆଜ୍ଞା ସର୍ବଦେବଗଣ ମାନେ।
ଆଜ୍ଞା।
କହିଲେ ଇନ୍ଦ୍ର ଆସନରୁ ସର୍ବ ଦେବଗଣ ମାନଙ୍କୁ ଅପମାନିତ କରିଥିବାରୁ ବା ଯୋଗୀ ମୁନି ଦାସୀମାନଙ୍କ ସମ୍ମୁଖରେ ଅକ୍ଷରର ଗଣ୍ଡଦେଶରେ ଚୁମ୍ବଦାନ ଦେଇଥିବାରୁ ଇଏ ଦେବରାଜ ଇନ୍ଦ୍ରକୁ ନାରାୟଣ ସର୍ବାର୍ଥ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ଶୋଷ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ସର୍ବେ ଗୁଣାଙ୍କ। ପଇସା ଆ ପଇସା କୁଆଡ଼େ ଆଣିବ? ଆ ପଇସା ନ ନେଇକି ଆରେ ମୁଁ ଗୋଟେ ଶ୍ରଦ୍ଧାରେ ତାକୁ ଆସିଲେ ନମସ୍କାର ଟିକେ କଲେ ସଂସ୍କାର। ହଁ ପରା।
ଏଇଟା କାଳିଆ।
କଣ ଲୋଭି ଲୋଭି। ରେଝା ନାହିଁ। ହଉ, ତେଣୁ ଆଜ୍ଞା ସେଇ ସମୟରେ ସର୍ବଦେବଗଣ ମାନେ ଏକାଠି ହୋଇ କହିଲେ, ଇନ୍ଦ୍ରକୁ ତ ଅଭିଶାପ ଦେଲୁ, ସେ ଆସନରୁ ବିତାଡ଼ିତ ହେଲେ, ବର୍ତ୍ତମାନ ଏ ଇନ୍ଦ୍ର ଆସନ ପୁନର୍ବାର ବସିବ କିଏ?
କିଏ? ଦେବତା ମାନେ।
ଇଏ ମନ୍ତ୍ରୀ, ଏମଏଲଏ ଯଦି ଇସ୍ତଫା ଦେଉଛନ୍ତି, ପୁନର୍ବାର ଜଣେ ତାଙ୍କ।
ଆଜ୍ଞା।
ସିଟ୍ ତ ବସୁଛି।
ଯେମିତି ନୂଆପଡ଼ାରେ ଜଣେ ଇଏ ମାନେ ଚାଲିଗଲେ, ପୁଣି ଥରେ ବାଇ ଇଲେକ୍ସନ ହଉଛି।
ଇଲେକ୍ସନ ହୋଇ ପୁଣି ଏମଏଲଏ ହେଉଛନ୍ତି।
ସାର୍।
ମନ୍ତ୍ରୀ ଯଦି ଇସ୍ତଫା ଦେଲେ ପୁଣି ଏବେ ବାଇ ଇଲେକ୍ସନ ହୋଇ।
ଆମ ପଞ୍ଚାୟତରେ ମୋ ସ୍ତ୍ରୀ ପୁଅ ଥିଲା ସରପଞ୍ଚ।
ସରପଞ୍ଚ ଥିଲା।
ସିଏ ଯଦି ମରିଗଲା, ଆଉ କ'ଣ ଇଲେକ୍ସନ ହେଲା କିରେ? ମୁଁ ବା ବସି ପଡ଼ିଲି ଗାଦିରେ।
ତ ବର୍ତ୍ତମାନ ତମ ସ୍ତ୍ରୀ ଚାଲି ଯାଇଛନ୍ତି, ସେ ସରପଞ୍ଚ ଆଣିଥିଲା। ସିଏ ଗଲାକୁ ତମେ ବର୍ତ୍ତମାନ ସରପଞ୍ଚ।
ଏଇଆ, ତାକୁ ଯେତେ ଲୋକ ମାନୁଥିଲେ, ସମ୍ମାନ ଦଉଥିଲେ, ମତେ ମାନୁ ନା। ତାର ତାର
ଯାହା ହଉ। ତା ସ୍ତ୍ରୀ କି ମାନୁଥିଲେ ସମସ୍ତେ, କିନ୍ତୁ ଆଙ୍କୁ ଇଏ ଯେତେବେଳେ ସରପଞ୍ଚ ହେଲେ କେହି କାହିଁ ମାନୁନାହାନ୍ତି?
ମୋତେ କେହି ଡରୁନାହାନ୍ତି ରେ ପୁଅ।
କେହି ଡରୁନାହାନ୍ତି।
ଗୋଟାଏ ଇଏ ସ୍ୱାଧୀନତା ଦିବସ ଏବେ ଯୋଉ ଅଗଷ୍ଟ 15 ହେଇଥିଲା।
ମୋ ବାପା ବସନ୍ତୁ। ବାପା, ବାପା ଲୋ, ଯାଉଛ? ହଉ।
ଆଉ ପ୍ରସାଦ ଖାଇଗଲେ।
ପ୍ରସାଦ, ହଁ।
ସ୍ୱାଧୀନତା ଯୋଉ ଅଗଷ୍ଟ 15 ହେଇଥିଲା।
ହଁ, ପ୍ରସାଦ ଖାଇକି ଆସ, ହଁ।
ଇଏ ମିଟିଂ ହଉଥିଲା ସ୍କୁଲରେ। ମୁଁ ପତାକା ଉଡ଼ିବା ପାଇଁ ଡାକିଥିଲେ ମତେ। ମୁଁ ତୋରା ଉଡ଼ା ଉଡ଼ି କାମ ଜାଣିନାହିଁ।
ଜାଣିନା।
ମୁଁ ତ ପାଲା ବାଲା ଲୋକ, ମୁଁ ହେରା କେମିତି ଉଡ଼େଇ ପାରିବି?
ଆଚ୍ଛା ଆଚ୍ଛା।
ମୁଁ ଭିଡ଼ି ଦେଲି ଯେ ବାଉଁଶ ବାଉଁଶ ସବୁ ଭାଙ୍ଗିଦେଲି।
ଦେଖୁଛ, ଇଏ ସରପଞ୍ଚ ଗଲେ ଗୋଟାଏ ସାଧାରଣ ପତାକା ଉତ୍ତୋଳନ ହବ। ତ୍ରିରଙ୍ଗା ପତାକାକୁ କେମିତି ଉଡ଼ାନ୍ତି, ଡୋରଟାକୁ କେମିତି ଭିଡ଼ନ୍ତି, ତମକୁ ସେଇଟା ଜଣା ନାହିଁ?
ମୁଁ ତା ଡୋରକୁ ଧରିକି
ସେ ଡୋରକୁ ଓହଳି ପଡ଼ିଲେ ସବୁ ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗିଗଲା।
ହଁ, ଜାଣିପାରିଲିନି ଆଉ।
ହଉ, ଆସ। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରନ୍ତୁ, ସର୍ବରିଷ୍ଟ କଷ୍ଟ ଦୂର କରନ୍ତୁ, ଚଲାପଥ ସୁବିଧା କରନ୍ତୁ, ସର୍ବ ଆନନ୍ଦ ପ୍ରକାର ହରି ବୋଲ। ହଁ ହଉ। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଇଷ୍ଟ
କଲ୍ୟାଣ କରନ୍ତୁ ମା।
ନାରାୟଣ ବିଷ୍ଣୁ ସୌଭାଗ୍ୟବତୀ କରିଥାନ୍ତୁ, ସର୍ବ ହଉ, ତାହେଲେ ଦେବରାଜ ଇନ୍ଦ୍ରପଦରେ ଆଉ କିଏ ଅଧିଷ୍ଠିତ ହେବ? ଖାଇବାକୁ ଯିବେ, ଯାଉନାହାନ୍ତି? ଆଜ୍ଞା, ହଁ। ତେଣୁ ଦେବରାଜ ଇନ୍ଦ୍ରପଦରେ ଆଉ କିଏ ଅଧିଷ୍ଠିତ ହେବ, ଏ କଥା ଆଜ୍ଞା ବିଚାର କରି ସର୍ବଦେବଗଣ ମାନେ ଡାକିଲେ ଆଜ୍ଞା ନାରାୟଣ।
ହଁ ହଁ
କଲେ ଅନନ୍ତ ନାମେ ଅନ୍ତ ନାହିଁ।
ଅକ୍ଷରେ ତାର ଦେହି, ଏବେ ଅନନ୍ତ ନାମେ ଅନ୍ତ ନାହିଁ, ଅକ୍ଷରେ ତାର ଦେହି, ଗଲା ଗଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କପେ ଜାଲ କୋପେ ବିରାଜଇ।
ଅନ୍ତର୍ଯାମୀ ଠାକୁର ସେହି।
ଅନ୍ତର୍ଯାମୀ ଠାକୁର ସେହି।
ଅନ୍ତର ପାପ ବିନାଶଇ।
ଅନ୍ତର ପାପ ବିନାଶଇ।
ସେ ଡାକେ ତାକୁ ଅନ୍ତର୍ଗତେ, ସଦୟ ହୁଏ ଜଗତେ।
ସଦୟ ହୁଏ ଜଗତେ।
ତାହାକୁ ରଖିବେ ଅନନ୍ତ।
ତାହାକୁ ରଖିବେ ଅନନ୍ତ।
କେ କରିପାରେ ବଳବନ୍ତ?
କେ କରିପାରେ ବଳବନ୍ତ?
ବ୍ରହ୍ମାଣ୍ଡ ମାଳ
ମାଳ ହୋଇ ଜାଲ କୋପେ ବିରାଜଇ।
ଜାଲ କପେ ବିରାଜଇ।
ସେଇ ବ୍ରହ୍ମାଣ୍ଡପତି, ବ୍ରହ୍ମାଣ୍ଡର ନାୟକ ପ୍ରଭୁଙ୍କୁ ଆଜ୍ଞା ସର୍ବଦେବଗଣ ମାନେ ଅନ୍ତର ମଧ୍ୟରେ କହିଲେ ଆଜ୍ଞା, ଚିନ୍ତା କରିଛନ୍ତି ନାରାୟଣ।
ହେ ନାରାୟଣ।
ନାରାୟଣ ଆଜ୍ଞା ଆବିର୍ଭାବ ହେଲେ।
ହେ ଦେବତା ମାନେ, ଭଗବାନ ବିଷ୍ଣୁ ବର୍ତ୍ତମାନ ଆବିର୍ଭାବ ହେଲେଣି। ପ୍ରଣାମ କର, ପ୍ରଣାମ, ପ୍ରଣାମ।
ଆଉ ପ୍ରଣାମ ହେଲା, ମୁଁ ଜାଣିଲି, ଗ୍ରହଣ କଲି।
ପ୍ରଭୁ।
ଆଚ୍ଛା, କାହିଁକି ଆସିଛ?
ହେ ପ୍ରଭୁ।
ଆରେ କୁହର, ଡେରି ହେଇଯାଉଛି।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ।
ବୈକୁଣ୍ଠପୁରରେ ଲକ୍ଷ୍ମୀକି ଛାଡ଼ି ଦେଇ ଆସିଛି।
ପ୍ରଭୁ।
ଭାରି ବ୍ୟାକୁଳ ହେଇକି ଡାକିଲ।
ହେ ନାରାୟଣ।
ପତାକାରେ ଶୁଣିବି, ପୁଣି ଚାଲିଯିବି।
ହେ ନାରାୟଣ।
ଇଏ କମ ଗୋଟେ ଭକ୍ତ, ଇଏ ଜଣାଣ ଗାଇକି ଜଣେଇବେ।
ସବୁ ତ ତୁମରି ଭିଆଣ।
ଆରେ ମୁଁ ଜାଣି।
ତମେ ପରମ ଭକ୍ତ ଜଣ।
ବରଜ ମଜାରେ ମଜା, ବରଜ ମଜାରେ ମଜା।
ଆରେ ଭକ୍ତା, ଭକ୍ତ ଭକ୍ତ ଭକ୍ତ, ବଢିଆ ସ୍ୱର ତ ତମର।
ବରଜ ମଜାରେ ମଜା, ବରଜ ମଜାରେ ମଜା, ତୁମେ ବଂଶୀ ବଦନ।
ଗା ଗା।
ହେ ନାରାୟଣ, ସବୁ ତ ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ବରଜ ମଜାରେ ମଜା, ବରଜ ମଜାରେ ମଜା, ବରଜ ମଜାରେ ମଜା, ତୁମେ ବଂଶୀ ବଦନ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ଜଗତର ନାଥ ଆହେ ଜଗନ୍ନାଥ, ଅଟେ ମୋ ନାଥ, କହୁଅଛି ସତ। ଅଟେ ମୋ ନାଥ, କହୁଅଛି ସତ। ଅଟେ ମୋ ନାଥ,
କହୁଅଛି ସତ।
ତୁମେ ଭାଙ୍ଗ ଗଡ଼, ଭାଙ୍ଗ ଗଡ଼ ଏଇ ସଂସାର। ହେ ନାରାୟଣ, ସବୁ ତ ତୁମରି ଭିଆଣ।
ତୁମେ ନାରାୟଣ ହେ ନାରାୟଣ, ସବୁ ତ ତୁମରି।
ବରଜ ମଜାରେ ମଜା, ବରଜ ମଜାରେ ମଜା,
ବରଜ ବଜାରେ ବଜା।
ବରଜ ମଜାରେ ମଜା, ତୁମେ ବଂଶୀ ବଦନ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ।
ତେଣୁ ସେଇ ସମୟରେ ଯେତେବେଳେ ସମସ୍ତ ଦେବଗଣ ମାନେ ଅନ୍ତର୍ଯାମୀ ନାରାୟଣଙ୍କର ଜୟ ଜୟକାର କରିଛନ୍ତି, କହିଲେ ଆରେ ଦିଗପତି, କାଳପତି, କୁବେରପତି, ସମସ୍ତେ କାହିଁକି ଆସିଛ?
ଇଏ କୁବେର, କୁବେରପତି,
କୁବେର, କୁବେରପତି, ତମେ କାହିଁକି ଆଇଛ?
ସିଏ ତାଙ୍କ ରାଜ୍ୟରେ ଅରାଜକତା ଯାଇଛି, ରାଜା କେହି ନାହାନ୍ତି,
ଆରେ ତାଙ୍କର ଧନର କିଛି ଅଭାବ ନାହିଁ, ଇଏ ରାଜା ହବ ଆଉ ରାଜା କରିଦେଲେ ହନ୍ତା।
ପ୍ରବଳ ଧନ ତାଙ୍କର। ଆପଣ ଇଏ ନା ଆଜ୍ଞା, ମତେ ରାଜା କରୁନାହାନ୍ତି,
ହଁ, ଆରେ ସିଏ ରାଜା ହବନି, ତମେ କାହିଁକି ରାଜା ହବ?
ନାଇଁ ଆଜ୍ଞା, ମୁଁ ହେବି ରାଜା।
ତମେ ହବ।
ତମେ ଆଉ କେତେ ଦିନ ବଞ୍ଚିବ? ଆଉ ଯିବା ସମୟ ହେଲାଣି, ପୁଣି ତମେ ଚାଲିଗଲେ ଆଉ ଗୋଟେ ରାଜା କୋଉଠି ଖୋଜିବ?
ସେ ବ୍ରହ୍ମା, ସେ ବ୍ରହ୍ମା,
ମୁଁ କଣ ଆଉ 12 ବର୍ଷ ରାଜା ହେଇପାରୁନି?
ବ୍ରହ୍ମା
ଏତେ ଦିନ ଲାଷ୍ଟିଂ କରିବନି ତମେ, ତମେ ହବନି
ହଁ,
ଆଜ୍ଞା, ମୁଁ ସେ ଯମ, ସେ ଲୋକ ଗୁଡ଼ାକ ମାରିବନି ରାଜା ହେଲେ।
ନା। ରାଜା ହେଲେ ଆଉ ମାରିବନି, ସମସ୍ତେ ଅମର ବର ପାଇବେ।
ହଁ,
ଆଚ୍ଛା ଆଚ୍ଛା, ହେଲେ ତମ ଭିତରୁ କେହି ରାଜା ହବନି, ଆଉ ମୁଁ ବି ରାଜା ହେବି
ଆମେ
କଣ ଧନପତି କୁବେର ହେବେ ନାହିଁ?
ନା? ନା, ସେ ହବନି।
କାହିଁ ତାଙ୍କର
ଆପଣ ଯଦି ରାଜା ନ ହେବେ ପ୍ରଭୁ, ତାହେଲେ ଆମ ରାଜ୍ୟ ଚାଲିବ କେମିତି?
ହଁ,
ଆପଣ ତାର ଉପାୟ କିଛି କୁହନ୍ତୁ।
ଠିକ ଅଛି, ତମ ରାଜ୍ୟଟା କେମିତି ଚାଲିବ?
ହଁ,
ଯେତେବେଳେ ମତେ ମୋ ପାଖକୁ ଆସିଛ, ଆଉ କଣ ମୁଁ ଉପାୟ ନ ଦେଇ ତମକୁ ଛାଡ଼ିଦେବି?
କୁହନ୍ତୁ ଉପାୟ କୁହନ୍ତୁ।
ଅଛି ନା। ଆଉ ଶୁଣ, ତମ ଭିତରେ ତ କେହି ଯୋଗ୍ୟ ଭଳିଆ ମତେ ଲାଗୁନ, କିନ୍ତୁ ମର୍ତ୍ତ୍ୟ ଭୁବନରେ ଜଣେ ଅଛି।
ନା, ମର୍ତ୍ତ୍ୟ ଉପରେ।
ତମେ ହେଲ ସ୍ୱର୍ଗ ଦେଶର ଦେବମାନେ, ଇଏ ଯମ, ତମେ ବ୍ରହ୍ମା, ତମେ ରାଜା ହବନି।
ହଁ,
ଇଏ କଣ କହିଲେ ସେଇଟା ସୂର୍ଯ୍ୟ, ତମେ ଜାଣିଦବ। କୁବେର ରାଜା ହବନି।
କେହି ଫିଟିଂ ନୁହନ୍ତି।
ନା ନା, କାହିଁକି କଣ ଧନ କାହାକୁ ତମେ ଉଜାଡ଼ି ଦବ, କାହାକୁ ଦରିଦ୍ର କରିଦବ। ନା, ହେଇପାରିବନି,
ତା କତିରେ ପଇସା ଅଛି, ଫୋପାଡ଼ିକି ରାଜା ହେଇଯିବ।
ହେବନି, ହବନି।
ସେ ହବନି ରାଜା।
ତେଣୁ ମୁଁ କହୁଛି, ମର୍ତ୍ତ୍ୟପୁରର ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହେଲା ନହୁଷ, ହସ୍ତିନା ନଗରରେ।
କିଏ?
ଆଚ୍ଛା ପ୍ରଭୁ, ଏ ବୈକୁଣ୍ଠପୁରରେ ଆମେ କେହି ରାଜା ହେଇପାରିବୁନୁ?
ହଁ, ନାଇଁ ନାଇଁ,
ଇନ୍ଦ୍ରଙ୍କ ଆସନକୁ ଅଳଙ୍କୃତ କରିବେ ମର୍ତ୍ତ୍ୟପୁର ଜଣେ ବ୍ୟକ୍ତି।
ବ୍ୟକ୍ତି ହେଲେ ରାଜା ନହୁଷ। ତମେ ଯାଅ, ତାଙ୍କୁ ନେଇ ଆସିବ, ତମ ଇନ୍ଦ୍ର ଆସନରେ ବସେଇବ, ଦେଖିବ ତମ ରାଜ୍ୟଟା କିଭଳି ଉତ୍ତମ ଭାବରେ ଚାଲିବ, କିଛି ହିଁ କୁଶାସନ ନାହିଁ, ସୁଶାସନ ଚାଲିବ।
ହେ ଦେବ, ଆରେ ଦେବତା ମାନେ, ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଆଦେଶକୁ ପାଳନ କରିବା ଆମର ନିହାତି କର୍ତ୍ତବ୍ୟ। ଚାଲ ସର୍ବେ ଏବେ ଚାଲିଯିବା ମର୍ତ୍ତ୍ୟପୁର, ନିମନ୍ତ୍ରଣ କରିବା ନହୁଷ ରାଜାଙ୍କୁ। ଜୟ।
ସାଙ୍ଗେ ସାଙ୍ଗେ କହିଲେ ଜୟ ସତ୍ୟନାରାୟଣ।
ସେ ହାତ ଟେକି ତା ହାତ କଣ ହେଇଗଲା।
କିରେ, ମୋ ପ୍ରଭୁଙ୍କର ଏଡ଼େ ଲମ୍ବା ନା, ମୁଁ ଟିକେ କେମିତି କହିବି?
ଟିକେ ସହଜରେ କହୁନ, ଜୟ ପ୍ରଭୁ ସତ୍ୟନାରାୟଣଙ୍କର।
ମୋର ଲମ୍ବି ଯାଉଛି।
ତମ ଲମ୍ବି ଯାଉଛି।
ଜୟ ପ୍ରଭୁ ନହୁଷ ରାଜାଙ୍କର। ଚାଲ।
ଚାଲ।
ଚାଲ ସର୍ବେ ଏବେ ଯିବା ମର୍ତ୍ତ୍ୟପୁର ନହୁଷ ରାଜାଙ୍କ।
ତେଣୁ ଆଜ୍ଞା, ଯେତେବେଳେ ଆନନ୍ଦ ମନରେ ସର୍ବଦେବଗଣ ମାନେ ନହୁଷଙ୍କପୁରରେ ଯାଇ ଉପବିଷ୍ଟ ହୋଇଛନ୍ତି, ତେଣୁ ନହୁଷ ରାଜା ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି।
ନହୁଷ।
ହଁ।
ଆମକୁ ଚିହ୍ନି ପାରୁଛ ନହୁଷ?
ତମେ ସୂର୍ଯ୍ୟ ଦେବତା।
ମୁଁ ସୂର୍ଯ୍ୟ।
ବ୍ରହ୍ମା, ତମେ ଯମ, କୁବେର, ଏଇଠି ସମସ୍ତଙ୍କୁ ପ୍ରଣାମ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଶିରେ ସୁକେଚକୁପାତ ବାମାଙ୍ଗେ ବଲିପତନ ଦକ୍ଷସ୍କନ୍ଦେ ବସନ୍ତ କୃତ ସର୍ବାଙ୍ଗେ ତୁମ କଣ୍ଡୁମର୍ଦ୍ଦନ ବାସ ମଧ୍ୟେ ସୁଗାଳଶ୍ଚ ବଲ ବିକହଟ ମଣ୍ଡପେ ତିଷ୍ଠନ୍ତୁ ଧଣ୍ଡ ଡାମେଣା ଚମ୍ପେ ନେହୁଳି ମହାବ୍ୟାଧି ଆସିତଗ୍ରସ୍ତ। ନଉସରେ ତୁ ଥା, ତୋ ବଡ଼ ଭାଇ ମରୁ, ତୋ ମୁହଁରେ କୋକିଶାଳି ପାଡ଼ୁ। ସକାଳେ ଫୁଟି ସଞ୍ଜରେ ଯା, ଜନେ ଫୁଲ ପରି ଆୟୁଷ ପା, ସକଳ ରିଷ୍ଟ ସଭା ସର୍ବାରିଷ୍ଟ ଖଣ୍ଡନ।
ଆଚ୍ଛା ସୂର୍ଯ୍ୟ ଦେବତା, ଇଏ କଣ ତମେ ଆଶୀର୍ବାଦ କରୁଛ?
ଦେବତା ମାନଙ୍କର
ତମର ଆଶୀର୍ବାଦ ବହୁତ ଲମ୍ବା।
ଦେବତା ମାନଙ୍କର ମନ୍ତ୍ର ବହୁତ ଲମ୍ବା।
ଓହୋ, ଭାରି ଆଶୀର୍ବାଦ କରୁଛ।
ହଁ।
କଣ, ସକାଳେ ଫୁଟିବି ସନ୍ଧ୍ୟାରେ ମରିବି?
ସକାଳେ ଫୁଟି ସଞ୍ଜରେ ଯା, ଜହ୍ନି ପରି ପରି ଆୟୁଷ ପା।
ଆଉ ଥା, ମୋର ଆଶୀର୍ବାଦ ଦରକାର ନାହିଁ।
ଆଉ।
ହେଲେ।